ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମର ଓଡ଼ିଆ ଘରର ଖାଇବା ବନେଇବା। ଓଡ଼ିଆ ଘରର ଖାଇବା ପୁରୀ ଡାଲମା ସବୁଆଡ଼େ ଫେମସ୍। ଚାଲନ୍ତୁ ଆଜିର ରେସିପି ଦେଖିନେବା ପୁରୀ ଡାଲମା। ତ ଫାଷ୍ଟ ଆମେ ଡାଲମା କରିନେବା, ତାପରେ ଆମେ ଲାଷ୍ଟ ମେ ପୁରୀ କରିବା। ଏଠି ଡାଲମା ପାଇଁ ମୁଁ ଅଧଘଣ୍ଟା ଆଗରୁ ଯେଉଁଟା ଆମର ବୁଟା ଡାଲି ସେଟାକୁ ମୁଁ ଭିଜେଇ ନେଇଥିଲି। ତାପରେ ଆକୁ ପ୍ରେସର କୁକରରେ ଦେଇକି ଖାଲି ଲୁଣ ଦେଇକି 3ରୁ 4ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ଲଗାଇ ନେଇଛି। ଦେଖନ୍ତୁ, ସିଟି ଲଗାଇଲା ପରେ ମୋର ଏମିତି ହିଁ ଇଏ ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ବାସ୍, ଏବେ ଆକୁ ଆମେ ଛୁଙ୍କ ଲଗାଇଦେବା। ବାସ୍, ଆକୁ ସାଇଡ଼୍ କରିଦେଇକି ଚାଲନ୍ତୁ ଏବେ ଗ୍ୟାସ୍ରେ କଢ଼େଇ ବସାଇଦେବା। ଆଉ କଢ଼େଇରୁ ମୁଁ ଏଠି 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇ ନେଇଛି। ତା ଦେହରେ ତେଜପତ୍ର, ଲଙ୍କା ଆଉ ଫୁଟଣ ଦେଇକି ତାକୁ ଛୁଙ୍କି ଦେଇଛି। ଫୁଟଣ ଯେତେବେଳେ ଆମର ହେଇଯିବ, ତା ଦେହରେ ଆମେ ଏଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେମିତି ଲାଲ ହେଇସାରିବ, ଏଠି ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ନର୍ମାଲି ସମସ୍ତଙ୍କ ଘରେ ଯେମିତି ଅଦା, ରସୁଣ, ଜିରା, ଟିକେ ପିଆଜ ଆଉ ଲଙ୍କା ଦେଇକି ମସଲା ହୁଏ, ସେଇ ମସଲାଟାକୁ ଆମେ ଦେଇଦେବା। ଟିକେ କୁକ୍ ହେଇସାରିଲା ପରେ ତା ଦେହରେ ଆମେ 3ଟି ଟମାଟର ଦେଇଦେବା ମିଡ଼ିୟମ୍ ସାଇଜ୍ର। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟର। ବୁଟ ଡାଲି ଟିକେ ଖଟା ଅଂଶ ରହିଲେ ଭଲ ଲାଗିଥାଏ। ବାସ୍, ଟମାଟର ଦେଇକି ତାକୁ ଆମେ ବଢ଼ିଆ ସେ ଏଠି ମିକ୍ସ କରିନେଇକି ଆଉ ବେସିକ୍ ମସଲା ଦେଇଦେବା। ବେସିକ୍ ମସଲାରେ ମୁଁ ଏଠି ନେଇ ନେଇଛି ହଳଦୀ ପାଉଡ଼ର, ତା ସାଙ୍ଗରେ ନେଇ ନେଇଛି ଏଠି ଗରମ ମସଲା ପାଉଡ଼ର, ଆଉ ତା ସାଙ୍ଗରେ ଏଠି ଧଣିଆ ପାଉଡ଼ର, ଆଉ ତା ସାଙ୍ଗେ ସାଙ୍ଗେ ଏଠି ନେଇ ନେଇଛି ମୁଁ ଲଙ୍କା ପାଉଡ଼ର, ଏଟା ରାଗ ଲଙ୍କା, ଆଉ ତା ସାଙ୍ଗେ ସାଙ୍ଗେ କାଶ୍ମୀର ମିର୍ଚ ପାଉଡ଼ର। ଆକୁ ଦେଇ ଦେଇକି ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା। ଟେଷ୍ଟ ଆକର୍ଡ଼ିଂ ଆମେ ବୁଟ ଡାଲିରେ ବି ଲୁଣ ଦେଇଥିଲେ, ଆଉ ଅଳ୍ପ ମାତ୍ରାରେ ଏଠି ଲୁଣ ଦେଇ ଦେଇକି ଫିର୍ ଆକୁ ଆମେ ବଢ଼ିଆ ସେ ମିକ୍ସ କରିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଏଠି କିଛି କସ୍ତୁରୀ ବି ମେଥି ଦେଇଦେବା। କସ୍ତୁରୀ ମେଥି ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ। ବାସ୍, ଆକୁ ଦେଇ ଦେଇକି ମିକ୍ସ କରିନେବା। ମିକ୍ସ କରିକି ଏମିତି ଆକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପୁରା କୁକ୍ କରିନେବା, ଯେମିତି ଆମ ମସଲାରୁ ତେଲ ବାହାରି ଆସୁଥିବ। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ପୁରା ମସଲା ରେଡ଼ି ହେଇଗଲାଣି। ବାସ୍, ଯେଉଁ ଚଣା ଡାଲିଟା ଏବେ ସିଝେଇକି ରଖିଥିଲେ ନା, ସେଇଟାକୁ ଏବେ ଆମେ ଦେଇ ଦେଇକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତା ଦେହରେ ଆମେ କିଛି ପାଣି ଆଡ଼୍ କରିବା। ଯେଉଁ ମାତ୍ରାରେ ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ ଏଥିରେ ପାଣି ଆଡ଼୍ କରିବେ। ବାସ୍, ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଏକ୍ସଟ୍ରା ଆଡ଼୍ କରିଲି। ଦେଖିପାରୁଥିବେ ବନ୍ଧୁମାନେ, ଆମର ଚଣା ଡାଲିଟା ପୁରା ଡାଲି ଡାଲି ଅଂଶଟା ଦେଖାଯାଉଛି ଆଉ ବହୁତ ଜବରଦସ୍ତ ଟେଷ୍ଟ ବି ହେଇଛି। ବାସ୍, ଏବେ ଆକୁ ସାଇଡ଼୍ କରିନେବା। ସାଇଡ଼୍ କରିସାରିଲା ପରେ ମୁଁ ଏଠି କହିଥିଲି ଯେମିତି ପୁରୀ ଡାଲମା ବନେଇବା, କିନ୍ତୁ ତା ସାଙ୍ଗରେ ଆମେ କିଛି ଜିରା ରାଇସ୍ ବି ବନେଇଦେବା। ଜିରା ରାଇସ୍ରେ ଏଠି ମୁଁ ଘିଅ ଦେଇ ଦେଇକି ପ୍ରେସର କୁକର୍ରେ ଏଠି ଜିରା ଦେଇଦେବା କଥା, କିନ୍ତୁ ମୁଁ ଏଠି କିଛି ଖଡ଼ା ମସଲା ନେଇନେଲି। ଖଡ଼ା ମସଲା ସାଙ୍ଗେ ସାଙ୍ଗେ ତାକୁ ଚିଟକେଇ ଦେଲି। ଚଟକେଇ ଦେଇ ସାରିଲା ପରେ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିକି ନେଇଛି ନା, ସେଇ ଗ୍ଲାସ୍ରେ ଏଠି ମୁଁ ପାଣି ମାପିକି ନେବି। ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି, ତ ସେଥିଲାଗି ମୁଁ ଏଠି 2 ଗ୍ଲାସ୍ ଆଉ ଅଧା ପାଣି ଦେଇଦେବି। ମତଲବ 1.5 ଗ୍ଲାସ୍ ଚାଉଳରେ 2.5 ଗ୍ଲାସ୍ ପାଣି, ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବି। ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଯେମିତି ଆମର ଫୁଟିଯିବ ନା, ତାପରେ ଆମେ ଚାଉଳ ଧୋଇକି ଦେଇଦେବା। ଚାଉଳକୁ ମୁଁ ବି ଏଠି ଅଧଘଣ୍ଟା ଆଗରୁ ଭିଜେଇକି ରଖି ନେଇଥିଲି। ତ ଚାଉଳଟାକୁ ବଢ଼ିଆ ସେ ଫୁଲିବାକୁ ଅଧଘଣ୍ଟେ ଛାଡ଼ିବା। ତାପରେ ଆମେ ପ୍ରେସର କୁକରରେ ଦେଇକି ତାକୁ ସିଟି ଲଗାଇବା। ପାଣି ଫୁଟିଲା ପରେ ମୁଁ ଏଠି ଚାଉଳକୁ ଦେଇଦେଇକି ଖରିକାର ପଛପଟେ ଟିକେ ଗୋଳେଇ ଦେବା। ଖରିକାର ପଛପଟେ ଗୋଳେଇଲେ ନା ଆମର ଚାଉଳ ଭାଙ୍ଗିବ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟିଏ ସିଟି ଦେଇସାରିଲା ପରେ ଆପଣଙ୍କୁ ଖୋଲିକି ଦେଖାଉଛି, ଆମର ଚାଉଳ ପୁରା ପରଫେକ୍ଟ ଆଉ ବଢ଼ିଆ ହେଇଛି। ତ ବାସ୍, ଏବେ ଆକୁ ସାଇଡ଼୍ କରିଦେଇକି ପୁରୀ ଛାଣି ନେବା। ପୁରୀକି ତ ମୁଁ ସେମିତି ଫାଷ୍ଟ ଅଟା ଦଳିକି ରଖି ନେଇଥିଲି। ତାପରେ ଗରମା ଗରମ ପୁରୀ ଛାଣିଦେବା। ଏମିତି ଥରେ ବନ୍ଧୁମାନେ ଗରମା ଗରମ ପୁରୀ ଆଉ ଚଣା ଡାଲି ଆଉ ତା ସାଙ୍ଗରେ ଟିକେ ଜିରା ରାଇସ୍ ବନେଇଦେବା ନା, ବହୁତ ବଢ଼ିଆ ଲାଗିବ। ବାସ୍ ବନ୍ଧୁମାନେ, ଯଦି ରେସିପି ଗୁଡ଼ାକ ଭଲ ଲାଗୁଛି, ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ବତାନ୍ତୁ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ପୁରା ଜଲ୍ଦି ବନିଯିବ ଆଉ ବହୁତ ସ୍ୱାଦଦାର ବନେଇବ। ବୁଟ ଡାଲି ସମସ୍ତଙ୍କୁ ପସନ୍ଦ ରହିଥାଏ, ପୁରୀ ସାଙ୍ଗରେ ଖାସ୍ କରିକି ଖାଇବାକୁ। ତ ମୁଁ ସେଇଥିଲାଗି ଆଜି ନେଇ ଆସିଛି ପୁରା ସିମ୍ପଲର ରେସିପି। ବାସ୍ ବନ୍ଧୁମାନେ, ରହିଲି ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆସିବି, ସେ ପର୍ଯ୍ୟନ୍ତ ବାଏ।